ବନ୍ଦେ ମାତରମ୍ ସଙ୍ଗୀତର 150 ବର୍ଷ ପୂର୍ତ୍ତି ଅବସରରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଧାୟକ ଅମରେନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଜଗତସିଂହପୁର ସଦର ମହକୁମାରେ ବନ୍ଦେ ମାତରମ୍ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ କଲେଜ ଛକରୁ ଏକ ବିଶାଳ ତିରଙ୍ଗା ଶୋଭାଯାତ୍ରା ଆରମ୍ଭ ହୋଇ ସହର ପରିକ୍ରମା କରି ଶାରଦା ମଣ୍ଡପ ନିକଟରେ ପହଞ୍ଚିଥିଲା। ଏହାପରେ ଶାରଦା ମଣ୍ଡପରେ ଅନୁଷ୍ଠିତ ସଭାରେ ଏହି ଅମର ସଙ୍ଗୀତ ଉପରେ ବିଧାୟକ ସମେତ ଉପସ୍ଥିତ ଅତିଥିମାନେ ସମ୍ୟକ ସୂଚନା ଦେଇଥିଲେ। 1875 ମସିହାରେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଦ୍ୱାରା ରଚିତ ବନ୍ଦେ ମାତରମ୍ ସଙ୍ଗୀତର ମହାନତା ଓ ଭାରତର ସ୍ୱାଧୀନତା ସଂଗ୍ରାମକୁ ଏକ ନୂଆ ଦିଗ ଦେଇ କୋଟି କୋଟି ଭାରତୀୟଙ୍କୁ ଏକତାର ସୂତ୍ରରେ ବାନ୍ଧିଥିବା ବେଳେ ଉପସ୍ଥିତ ଅତିଥିମାନେ ସୂଚନା ଦେଇଥିଲେ।
ଗର୍ବ ଏବଂ ଗୌରବ କଥା, ଆମେ ଭାରତ ମାଟିରେ ଜନ୍ମ ହେଇଛୁ। ଆଜିକି 150 ବର୍ଷ ତଳେ 1875 ମସିହାରେ ଏଇ ବନ୍ଦେ ମାତରମ୍ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ମହୋଦୟ ଲେଖିଥିଲେ ଏବଂ ଇଏ ଗୋଟେ ଦେଶ ମାତୃକାକୁ ବନ୍ଦନା କରାଯିବା ଉଦ୍ଦେଶ୍ୟରେ ଲେଖିଥିଲେ ଏବଂ ଏଇ ବନ୍ଦେ ମାତରମ୍ ଗୀତଟି ଗୋଟେ ସ୍ଲୋଗାନରେ ପରିବର୍ତ୍ତନ ହେଇଥିଲା ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତବାସୀମାନେ ଏକାଠି ହେଇଥିଲେ ଏବଂ ତା'ର ସ୍ୱାଧୀନତା ଏବଂ ଅଖଣ୍ଡତା ପାଇଁ ଏକତ୍ରିତ ହୋଇ ଲଢ଼ିକିରି ଆଜି ସ୍ୱାଧୀନତାର 79 ବର୍ଷରେ ଆମେ ପହଞ୍ଚିଛୁ, ଯାହାର ପ୍ରସାର ପ୍ରଚାର ହେଉନଥିଲା। ଲୋକେ ବନ୍ଦେ ମାତରମର ଅର୍ଥ ବୁଝୁନଥିଲେ ଏବଂ ତା'ର ମୂଲ୍ୟବୋଧ ବୁଝୁନଥିଲେ। ଆଜି ସମୟ ବଦଳିଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଆଜି ଯେଉଁମାନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହୁଅନ୍ତୁ, ଆଜି ଏଭଳି ଦେଶ ଆମେ ଏକତ୍ରିତ ହୋଇଛେ ତାଙ୍କ ପାଇଁ ଏକତା ରାଲି କଲେ। ଆଜି ବନ୍ଦେ ମାତରମକୁ ଉପଯୁକ୍ତ ସମ୍ମାନ ଦେବା ପାଇଁ ସାରା ଦେଶରେ ଏହି କାର୍ଯ୍ୟକ୍ରମ ଚାଲିଛି। ସ୍ୱାଧୀନତା ସମୟରେ ଯେଉଁମାନଙ୍କର ଅବଦାନ ଥିଲା, ତାଙ୍କୁ ସ୍ମରଣ କରିବା, ତାଙ୍କୁ ଉଚିତ ସମ୍ମାନ ଦେବା ଏବଂ ତାଙ୍କ ଉଦ୍ଦେଶ୍ୟକୁ ଆଗାମୀ ଭାରତବର୍ଷରେ କାର୍ଯ୍ୟରେ ଲଗାଇବା ପାଇଁ ଏ କାର୍ଯ୍ୟକ୍ରମ।
ଜଗତସିଂହପୁର ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.